ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏବଂ ବସ୍ତି ବାସିନ୍ଦା ସଂଘ ଆନୁକୂଲ୍ୟରେ ଶିଶୁ ଓ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବସ୍ତି ମହିଳାମାନେ ବହୁତ ସୁନ୍ଦର ଝୋଟି ପକାଇବା ଓ ଶିଶୁମାନଙ୍କ ମଧ୍ୟରେ ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସହର ମିଶନ ପରିଚାଳକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ସିଓ ଅଞ୍ଜଳି କୁମାରୀ ପଣ୍ଡା, ସ୍ୱଚ୍ଛ ସୁପରଭାଇଜର ପାୟଲ ମହାପାତ୍ର ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସହରର ତିନୋଟି ବସ୍ତି ଯଥା ମେଦିନୀ ସାହି, ହରିଜନ ସାହି ଓ ଭାଗବତ ପାଟଣାର ଶିଶୁ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।